ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜେଏନ୍ୟୁ ହିଂସା ଘଟଣାର 9 ଜଣଙ୍କର ନାମ ସହ ଫଟୋ ଓ ସ୍କେଚ୍ ଜାରି। ଏବିଭିପିକୁ ଦିଲ୍ଲୀ ପୋଲିସର କ୍ଲିନ୍ ଚିଟ୍। ସେପଟେ ବିଶ୍ୱବିଦ୍ୟାଳୟର ପରିସ୍ଥିତି ଶାନ୍ତି କହିଲେ କୁଳପତି। କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। 7 ଦିନରେ କଟକଣା ଉପରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ। କହିଲେ ମୌଳିକ ଅଧିକାରରେ ଲାଗିପାରିବନି ପ୍ରତିବନ୍ଧକ। ମୋ ସରକାରରେ ଯୋଡ଼ି ହେଲା ଆଉ ଏକ ବିଭାଗ। ସାମିଲ ହେଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଫୋନ୍ରେ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଓ ସଚିବ। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। ବ୍ରହ୍ମପୁରରେ ନବୀନଙ୍କୁ ପ୍ରଶଂସାରେ ପୋତିଦେଲେ ବାବୁଲ ସୁପ୍ରିୟୋ। ମମତା ବାନାର୍ଜୀଙ୍କ ପରି ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି ନବୀନ। ସେସୁର ବିଦ୍ୟୁତ କାଟ ନିଷ୍ପତ୍ତିକୁ ବିରୋଧ। ବିଜୁଳି କଟିଲେ ନିଆଁ ଜଳିବ କହିଲା କଂଗ୍ରେସ। ବିଜେପିର ପୁନଃ ବିଚାର ଦାବି। ବିଜେଡିର ଉତ୍ତର, କୋହଳ ହୋଇଛି ପୈଠ ପ୍ରକ୍ରିୟା। ଏବଂ ପୁନେରେ ଭାରତ ଶ୍ରୀଲଙ୍କା ନିର୍ଣ୍ଣାୟକ ଟି-20 ମ୍ୟାଚ୍। ଶ୍ରୀଲଙ୍କା ଆଗରେ 202 ରନ୍ର ବିଜୟ ଲକ୍ଷ୍ୟ। 3 ଟିକିଆ ସିରିଜରେ 1-0 ଅଗ୍ରଣୀ ଅଛି ଟିମ୍ ଇଣ୍ଡିଆ।